ଆରବକୁ ତୋ ଲାଇଫରେ ତୁ ହରେଇ ସାରିଲା ପରେ ତତେ କିଛି ବି ଫରକ ପଡୁନି, କାରଣ ତତେ ତ ଆରବଙ୍କ ଠାରୁ ବେଟର ପୁଅ ମିଳିଯାଇଛି। ହେଲେ ମତେ କ'ଣ ମିଳିଲା? ହ୍ୱିଲ୍ ଚେୟାରରେ ବସିଥିବା ଗୋଟେ ସାମାନ୍ୟ ମଣିଷ, ଯିଏକି ଜୀବନ ସାରା ନିଜ ଗୋଡ଼ରେ ଛିଡ଼ା ହେଇପାରିବନି, ଆଉ ସବୁଦିନ ପାଇଁ ତାକୁ ଗୋଟେ ଲେଙ୍ଗଡ଼ାର ନାଁ ଦିଆଯିବ।
ମୋତେ ଆରବଙ୍କ ସହିତ ଯେମିତି ହେଲେ ବି କଥା ହେବାକୁ ପଡ଼ିବ ଆଉ ତାଙ୍କୁ ଜଣେଇ ଦେବାକୁ ପଡ଼ିବ ଯେ ଉର୍ଫି ତାଙ୍କୁ ନେଇ କ'ଣ ସବୁ ଭାବୁଛି। ଆରବ, ତମେ?
କ'ଣ ହେଲା? ଏ କର୍ମଣୀକୁ ଦେଖି ଭଲ ଲାଗିଲାନି?
ଆରବ, ଇଏ ତମେ କ'ଣ କହୁଛ?
ସେୟା କହୁଛି ଯାହା ତମେ ମୋ ବିଷୟରେ ଭାବ।
ଆରବ, ତମେ ଏମିତି କାହିଁ କଥାବାର୍ତ୍ତା କରୁଛ? କିଏ କହିଲା ତମକୁ ଏସବୁ?
ସିନ୍ଦୁରର ଅଧିକାର।